ଆଉ ଗାଇସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ତ ଆପଣମାନେ ତ ଭଲରେ ହିଁ ଥିବେ। ଜାଣିପାରୁଥିବେ ମୁଁ ଏ ଟି ସାର୍ଟଟା ପିନ୍ଧିଛି ମାନେ କିଛି ଗୋଟେ ଇନଫର୍ମେସନ୍ ଦେବାର ଅଛି। ଆଉ ବହୁତ ଦିନ ହେଲା ମୋର ବି ଭିଡ଼ିଓ ଆସିପାରୁନାହିଁ। ତ ଆସିପାରୁନି କ'ଣ ପାଇଁ? କିଛି ଗୋଟେ ରିଜନ୍ ଅଛି, ଆମେ କିଛି ଗୋଟେ ପ୍ରୋବ୍ଲେମ୍ ଚାଲିଛି ନା, ତ ସେଥିପାଇଁ ଟିକେ ଭିଡ଼ିଓ ଆସିପାରୁନାହିଁ। ତ କାମ ତ ଚାଲିଛି ରେଗୁଲାର। ତ ଟି ସାର୍ଟ ପିନ୍ଧିକି ଜାଣିପାରୁଥିବେ ମୁଁ ଜୋମାଟୋ ଏବେ ବି ସୁଦ୍ଧା କରୁଛି। ତ ଜୋମାଟୋ, ରେପିଡ଼ୋ ଏବେ ବି କରୁଛି, କିନ୍ତୁ ବ୍ଲଗ୍ ବନେଇ ପାରୁନି। ଆଗକୁ କଣ୍ଟିନ୍ୟୁ ଆସିବ ବ୍ଲଗ୍, ତ ଟେନସନ୍ ନିଅନ୍ତୁନି, ବୁଝିହେଲା କି? ଆଜିର ଭିଡ଼ିଓ ବନେଇବାର ରିଜନ୍ଟା କ'ଣ ପାଇଁ ପ୍ରଥମେ ଜାଣନ୍ତୁ। ତ ଯେ ମେ 1 ତାରିଖ ପାଖରୁ ନା, ତ ମେ 1 ତାରିଖ ଲେବର ଡେ ଥିଲା ନା, ତ ମେ 1 ତାରିଖ ପାଖରୁ ମୁଁ କଣ୍ଟିନ୍ୟୁ 3 ଦିନ କାମ କରିଥିଲି। ତ ମୋର ଏବେ କମ୍ପାନୀ ବି ଟିକେ ଅଫ୍ ଥିଲା, ଛୁଟି ଥିଲା। ତ ସେଥିପାଇଁ ମେ 1, 2, 3, ତ 3 ଦିନ ମୁଁ ଜୋମାଟୋଟା କରିଥିଲି। ଏବେ ଜଷ୍ଟ ମୁଁ ଆସିଲି ଜୋମାଟୋରୁ। ତ ଏ ଜୋମାଟୋର ଯେଉଁ ଆର୍ନିଂଟା କେମିତି କ'ଣ ହେଇଛି, ତ ସେ ଆର୍ନିଂଟା ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଭିଡ଼ିଓଟା ବନାଉଛି, ବୁଝିହେଲା କି? ତ ଯେଉଁମାନେ କହୁଛନ୍ତି ନା ଫୁଡ଼୍ ଡେଲିଭରି କେତେ ପଇସା, ଏଇ ଫୁଡ଼୍ ଡେଲିଭରି କଲେ କ'ଣ ପଇସା ଅଛି, କିଛି ପଇସା ପତ୍ର ନାହିଁ, ତ ସେଇମାନଙ୍କ ପାଇଁ ମୁଁ ଆଜିର ପ୍ରୁଫ୍ ସହ ଦେଖିବା ପାଇଁ ଚାହୁଁଛି ତ ଫୁଡ଼୍ ଡେଲିଭରି କେମିତି କ'ଣ ପଇସା ଇନକମ୍ ହୁଏ, ବୁଝିହେଲା କି? ତ ଚାଲନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ 3 ଦିନ ମୋର ଇନକମ୍ଟା ହେଇଛି, ବୁଝିହେଲା କି? ଆଉ କେମିତି କ'ଣ ହେଇଛି ସେଟା ମୁଁ ନିଜେ କହିବିନି, ତ ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ, ବୁଝିହେଲା କି, ଭଲ ହେଇଛି କି ଖରାପ ହେଇଛି। ଆଉ ଏବେ ମୁଁ ଚାଲି ଆସିଛି ଜୋମାଟୋ ଆପ୍ଲିକେସନ୍। ଆଉ ଦେଖନ୍ତୁ, ପକେଟ୍ ଭିତରକୁ ଗଲି। ତ ପକେଟ୍ ଭିତରେ ଏଟା ହେଉଛି ଆମର ଆର୍ନିଂଟା ଭିତରକୁ ଗଲି। ତ ଆର୍ନିଂରେ ଦେଖନ୍ତୁ, ଏଇଟା ହେଉଛି ୱିକଲି ଆର୍ନିଂଟା, ବୁଝିହେଲା କି? ତ ମୁଁ 3 ଦିନ ଯେ କାମ କରିଛି, ଦେଖନ୍ତୁ, 1 ତାରିଖ ଦିନ କେତେ ହେଇଥିଲା? ମାନେ ₹1681 ହେଇଥିଲା। ତାପର ଦିନ ହେଇଥିଲା କେତେ? ₹1579। ଆଉ ଆଜି, I mean ଆଜି ଯେଉଁ ସଣ୍ଡେ ଥିଲା ନା, ତ ସଣ୍ଡେ ପାଇଁ ଟିକେ ଅଧିକା ହେଇଥିଲା, ₹1891। ତ ଆପଣମାନେ ଭାବୁଥିବେ ମୁଁ କେତେ ଘଣ୍ଟା ଲେଖା କାମ କରିଥିଲି। ତ ଡେଲି ୱାଇଜ୍ରେ ମୁଁ ଯାଉଛି। ଏଇଟା ହେଉଛି 3 ତାରିଖ, 2 ତାରିଖ। ଦେଖନ୍ତୁ, ଏଇଟା ମେ 1 ତାରିଖ ଦିନ। ତ ମେ 1 ତାରିଖ ଦିନ କେତେ ଘଣ୍ଟା କାମ କରିଥିଲି ଦେଖନ୍ତୁ, 9 ଘଣ୍ଟା 10 ମିନିଟ୍, ବୁଝିହେଲା କି? ଆଉ 2 ତାରିଖ ଦିନ କେତେ ଘଣ୍ଟା କାମ କରିଥିଲି? 9 ଘଣ୍ଟା 14 ମିନିଟ୍। ଆଉ ଆଜି ଯେଉଁ କାମ କରିଛି, ଆଜି କେତେ ଘଣ୍ଟା? 9 ଘଣ୍ଟା 7 ମିନିଟ୍। ତ ଏମିତିଆ କିଛି ମୋର 3 ଦିନ ହେଲା କାମ କରି କେତେ ହେଇଥିଲା? ₹5172। ଭାଇ, ବହୁତ ବଢ଼ିଆ ଆର୍ନିଂଟା ହେଇଛି କିନ୍ତୁ। ଆଉ ଦେଖିଲେ ନା, 3 ଦିନ ମୋର କେତେ ହେଇଥିଲା? 5172। ତ ଭାଇ ଦେଖନ୍ତୁ, ମୋର ଛୁଟି ଥିଲା 3 ଦିନ। ତ 3 ଦିନ ଯଦି ମୁଁ ରୁମ୍ରେ ବସିଥାନ୍ତି, ମୋତେ କ'ଣ କେହି ଟଙ୍କାଟା ଦେଇଥାନ୍ତେ କି? ତ କେହି ବି ଏଠି ଟଙ୍କାଟା ଦେବେନି। ତ ସେଥିପାଇଁ କ'ଣ ହେବ? ନିଜକୁ କଷ୍ଟ କରିକି ନିଜେ ଇନକମ୍ କରିବା ପାଇଁ ପଡ଼ିବ, ବୁଝିହେଲା କି? ଆଉ ଭାଇ କୁହନି କୁହନି, ଏତିକି 5172 ଇନକମ୍ କରିବା ପାଇଁ ଖରାରେ ଖଟି ଖଟି ଗାଣ୍ଡି ଫାଟି ଯାଇଛି। ତ ଯେଉଁଟା ସତ କଥା ମୁଁ ସେଇଟା କହୁଛି, ବୁଝିହେଲା କି? ତ ଏମିତି କିଛି ଥିଲା ଆର୍ନିଂଟା। ତ ଏମିତି ଇନଫର୍ମେସନ୍ ଭିଡ଼ିଓଟା ଆପଣମାନେ ଯଦି ଟିକେ ଭଲ ଲାଗିଥିବ, ତାହେଲେ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ, ବୁଝିହେଲା କି? ଆଗକୁ ମଧ୍ୟ କଣ୍ଟିନ୍ୟୁ ବ୍ଲଗ୍ ଆସିବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।